ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍ ଆଉ ବହୁତ ସାରା ସପୋର୍ଟ କରୁନ୍। ଆପଣମାନଙ୍କର ସପୋର୍ଟ ବିନା ଆମେ କିଛି ବି ନୁହେଁସି। ତ ଏଇଟା ଆମେ ଗାଧି ସାରିଲିନ, ପୂଜା ବି କରି ସାରିଲିନ, ନାସ୍ତା ବନାମି। ଆର୍ ନାସ୍ତା ମାନେ ବନାମି ବୋଲେ ଅଧା ତିଆ ଚାଲିଛି, ଗୁଟେ ଥରେ କାଢ଼ି ସାରିଲୁନ, ଫିର୍ ଆର୍ ଥରେ ବସିଛି। ତ କାଣା ଯେ ଚାଲୁନ୍ ଦେଖାମି କାଣା ନାସ୍ତା ବନେଇଛୁ ଆଜି ଯେ। ଫିର୍ ଯାହା କିଛି ବି ହଉଛି ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରୁଛେଁ।
ତ ଆଜିର ନାସ୍ତାରେ ଦେଖୁନ୍, ଆମେ ଇଟଲି ବନେଇଛୁଁ। ତ ଇଟଲି ଥରେ ଏଇଟା ବାହାର କରି ସାରିଲୁନ, ମାନେ ଛାଞ୍ଚରେ ଥରେ ଯେତେଟା ହେସି କିନି, ଥରେ କାଢ଼ି ଦେଇ ସାରିଲା ପରେ ଛୁଆମାନେ ଆଉ ତାଙ୍କର ବାପାମାନେ ଏତ୍କି ଖାଇବାର୍ ଲାଗି ହେଇଯାଏସି। ତ ଥରେ କରା ହେଲାନ, ଫେର୍ 2 ନମ୍ବର ଥର ବସିଛେ, ଯେନ୍ଟାକି ଫେର୍ ମନିକା, ମୁଇଁ, ମା ବାପା ଖାଇସୁଁ। ତ ଦେଖୁନ୍, ଏଇଟା ଥରେର ଇଟଲି କଢ଼ା ହେଇଛେ, ଯେନ୍ଟା ତାର୍ ସାଙ୍ଗେ ଚନା ତରକାରୀ ଆଉ ଚଟନି, ବୁଟ୍ ଡାଲ୍ର ଚଟନି ବନା ହେଇଛେ। ଛୁଆମାନେ ପସନ୍ଦ କରସନ୍ ଚନା ତରକାରୀ, ଗ୍ଲୋରିର ବାପା ପସନ୍ଦ ନାଇଁ କରନ୍ ଚନା ତରକାରୀ, ସେ ବୁଟ୍ ଡାଲ୍ ଚଟନିକେ ପସନ୍ଦ କରସନ୍, ଯେନ୍ଥିର୍ ଲାଗି ତାଙ୍କର୍ ଲାଗି ଚଟନି ବନା ହେଇଛେ। ତ ଚନା ତରକାରୀ ବି ବନା ହେଇଛେ, ଛୁଆମାନେ ପସନ୍ଦ କରସନ୍ ବୋଲିକିରି। ଆଜିର ନାସ୍ତା ହଉଛେ ଏଇଟା ଆମର୍।
ତ ଆଜିର କପଡ଼ା ମାନେ ଏଇଟା ଆସିଯାଇଛେ, ଦେଖୁନ୍, ଏଇଟା ସବୁ ମୁଇଁ ବାହାର କରିଦେଇଛେ। ଏଇଟା ଦେଖୁନ୍, ମେହେନ୍ଦି କଲର୍ର ପ୍ଲେନ୍ଟା ଦୁଇଟା ଥାନ୍, ତାର୍ ସାଙ୍ଗେ ଏଇଟା ଆଡ଼୍ ହେବା ସାମ୍ନାରେ। ତାପରେ ପିଙ୍କ କଲର୍ର ହେଇଛି ଗୁଟେ ଥାନ୍, ତାର୍ ସାଙ୍ଗେ ପିଙ୍କ କଲର୍ ଆଡ଼୍ ହେବା। ତାପରେ ବ୍ଲୁ କଲର୍ ହେଇଛି ପ୍ଲେନ୍ଟା ଗୁଟେ ଥାନ୍, ତାର୍ ସାଙ୍ଗେ ବ୍ଲୁ କଲର୍ ଏଡ଼୍ ହେବା ସାମ୍ନାଟା ଏଇଟା, ମାନେ ଫ୍ରଣ୍ଟ ସାଇଡ଼୍ ଏଇଟା ହେବା, ବ୍ୟାକ୍ ସାଇଡ଼୍ ଏଇଟା। ତାପରେ ଏଇଟା ଗ୍ରେ କଲର୍ ଗୁଟେ ଥାନ୍ ଆସିଛି, ଗ୍ରେ କଲର୍ କପଡ଼ା ଏଇନା ଅଛି। ଆଉ ଗୋଟେ ଦେଖୁନ୍ ଚେସ୍ ବୋର୍ଡ଼, ଯେତେ କପଡ଼ା ଆଏସି ସେ ଭିତରେ ଚେସ୍ ବୋର୍ଡ଼ ଟିକେ ହେଲେ ବି ଆସିଥିସିନ। ଏଇଟା ଦୁଇଟା ପ୍ରକାର ଚେସ୍ ବୋର୍ଡ଼ ହେଇଛି, କଲା, ଲାଲ କଲା ଆଉ ଶାଗୁଆ କଲାର। ତ ଚାଲୁନ୍, ମୁଇଁ ପହିଲା କଟିଂ କରସି। ଏଇଟା କୁର୍ତ୍ତି ବନବା, ସବୁ ଘିର୍ ବାଲା ବନି ସାରିଲାନ ପ୍ରାୟ, ଏହା ସବୁ କୁର୍ତ୍ତି ବନବା।
ଛୁଆମାନେ ଖେଲେ, ସ୍କୁଲ ଗଲେ, ତାପରେ ଆମେ ଖାଇକିରି ତାପରେ ଏଇଟା ମୁଇଁ ପଲେଇ ଆଇଲି ସେଣ୍ଟର କପଡ଼ା କଟିଂ କରବାର୍ ଲାଗି। ମାନେ ସମସ୍ତେ ଆସବାର୍ ଆଗରୁ ହିଁ ମତେ କପଡ଼ା ଟିକେ କଟିଂ କରବାର୍କେ ପଡ଼୍ସି। କପଡ଼ା କଟିଂ କରିଥିଲେ ଆଇଲେ ସାଙ୍ଗେ ସାଙ୍ଗେ ମାନେ ଷ୍ଟିଚିଂ କରି ବସନ୍। ତ ଦେଖୁନ୍, ଏଇଟା ପିଙ୍କ କଲର୍ କରୁଛେଁ ଆଉ ଗୋଟେ ମେହେନ୍ଦି କଲର୍ କରାହେଇଛେ, ଯେନ୍ଟାକି ଆପଣମାନଙ୍କୁ ଦେଖାମି ଡ୍ରେସ୍ ମାନେ ବନି ସାରିଲା ପରେ। ତ ଏଇଟା ପିଙ୍କ କଲର୍ ପ୍ଲେନ୍ ହେବା ବ୍ୟାକ୍ ସାଇଡ଼୍ରେ, ଆଉ ଫ୍ରଣ୍ଟ ସାଇଡ଼୍ଟା ଯେନ୍ଟା ପିଙ୍କ କଲର୍ ପେପର୍ ଡିଜାଇନ୍ ଉପରେ ହେବା। ତ ଏଇଟା ମୁଇଁ କଟିଂ କରବାର୍ ଲାଗି ପକେଇ ଦେଇଛେଁ। ବ୍ୟାକ୍ ସାଇଡ଼୍ କଟିଂ ହେଇସାରିଲାନ, ଫ୍ରଣ୍ଟ ସାଇଡ଼୍ ଲାଗି ଏଇଟା ମୁଇଁ କଟିଂ କରବାର୍ ଲାଗି ପକେଇ ନେଇଛେଁ। ଦେଖୁନ୍, କେତେ ଆଡ଼ଜଷ୍ଟ କରିକିରି କରବାର୍କେ ପଡ଼୍ସି, ମାନେ ଏନ୍ତା ଆଡ଼ଜଷ୍ଟ କରିକିରି ପିସ୍ ମାନେ ବାହାର କରିଦେଲେ ନା, ମାନେ ବହୁତଟି ବାହାରି ପାରସି ପିସ୍। ଆଉ ଯେନ୍ତା ସେନ୍ତା କରି କାଟିଦେଲେ କିନି ଠିକ୍ ସେ ପିସ୍ ମାନେ ନାଇଁ ବାହାରେ। ତ ପହିଲା ମୁଇଁ ଏଇଟା ସବୁ କଟିଂ କରସି ଆଉ ତାପରେ ଫେର୍ ଦେଖାମି ଯେନ୍ଟା ଷ୍ଟିଚିଂ କରାହେବା। ସେଣ୍ଟରରେ କପଡ଼ା କାଟଲି ଆଉ ଆସଲି। ତାପରେ ରନ୍ଧା ରୁନ୍ଧି ଆରମ୍ଭ କରିଦେଇଥିଲାନ, ମନିକା ଭାତ ଡାଲି ବସେଇ ସାରିଥିଲାନ। ଆଉ ତାପରେ ମୁଇଁ ନା ଗାଁରୁ ଇଟା ମା କର୍ଲା ଦେଇଥିଲା, ଯେନ୍ଟାକି କର୍ଲା ଗଛ ମୁଇଁ ଖୋଜୁଥିଲି ବାରିଆଡ଼େ, ଦେଖେଇଥିଲି, ମାନେ ସେ କର୍ଲା ଗଛ ନାଇଁ ପାଇଲି। କାଁ ହେଇଥିଲା କହୁନ୍ ତ, ସବୁ କର୍ଲା ତୁଲି ଦେଇଥିଲେ ଆଉ ନା ସେ ଜାଗାରେ ରନ୍ଧା ରୁନ୍ଧି କରୁଥିଲେ, ସେ ଯେନ୍ ଛୁଆର ପୂଜା କରାହଉଥିଲା। ଆଉ କର୍ଲା ଗଛ ମୁଇଁ ଖୋଜିଲେ କେନୁ ପାଏମି? ତ କର୍ଲା ଆଗରୁ ଏଇଟା ତୁଲି ଦେଇଥିଲେ ନ, ତ ହେଥିର୍ ଲାଗି ମୁଇଁ ସେ କର୍ଲା ଗଛ ଖୋଜି ଖୋଜି କଥା ନାଇଁ ପାଇଲି। ତାପରେ ଲାଷ୍ଟକେ ମା'କେ ପଚରାଲି ବେଲେ କିନି ମା କହେଲା। ତ ଦେଖୁନ୍, ଏଇଟା କର୍ଲାକେ ଯେନ୍ତା ଛୋଟ୍ ଛୋଟ୍ କରି କାଟିନେଲି ଆଉ ଖାଲି ନୁନ୍ ହଲ୍ଦିରେ ନା ପୁରା ଶୁଖା ଶୁଖା କରି ଭାଜିଲେ ନା କର୍ଲା ବଢ଼ିଆ ଲାଗ୍ସି। ଆଉ କର୍ଲା ନା ଯେତେ ମାନେ ଶୁଖା ଶୁଖା ହେବା ନା, ମାନେ ପୁଡ଼ପୁଡ଼ା ହେବା, ହେତ୍କି ହିଁ କର୍ଲାର ପିତା କମି ଗଲା ବାଗିର୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଖଡ଼ା ଶାଗ୍ ଏଇଟା ବନାମା ଗରମ ଗରମ। ତାପରେ ରନ୍ଧା ରୁନ୍ଧି ସରି ସାରିଲା ପରେ ଏଇଟା ମୁଇଁ ବାଢ଼ି ଆନଲିନ। ଗ୍ଲୋରିର ବାପା ଖେଲେ ଆଉ ମା ବାପା ବି ଖେଲେନ। ଆଉ ତାପରେ ତାଙ୍କର୍ ଥାଲିରେ ହିଁ ମୁଇଁ ଏକା ଆନି ଆଇଲି। ଗ୍ଲୋରିକେ ବି ଖୁଆଲିନ, ସେ ଖାଇକରି ଟ୍ୟୁସନ୍ ଯିବା। ତ ଏଇଟା ମୋର୍ ଲାଗି ମୁଇଁ ଆନିଛେଁ, ଦେଖୁନ୍, ଭାତ, ଡାଏଲ୍, ସେମ୍ବି ଆଉ ଲାଉ ସନ୍ତୁଲା ଆଉ ଶାଗ୍ ଆଉ କର୍ଲା, ଆଉ ତାର୍ ସାଙ୍ଗେ ଗୁଟେ ଆଚାର୍ ମିର୍ଚା ଆନିଛେଁ, ଯେନ୍ଟାକି ବହୁତ ରାଗ୍ କରୁଛି ମିର୍ଚା, ମାନେ ଗୁଟେ ଖାଇବାଟା ପୁରା ମୁସ୍କିଲ୍ ହେଇଯାଉଛି। ତ ଗୁଟେ ହିଁ ଆନିଛେଁ, ମାନେ ରାଗ୍ ମାନେ ହେତ୍କି ବି ରାଗ୍ ନାଇଁ ଖାଏ, ବାକି ଟିକେ ରାଗ୍ ରାଗ୍ ଲାଗୁଥିଲେ ଭଲ୍ ଲାଗ୍ସି, ଯେନ୍ଥିର୍ ଲାଗି ଗୁଟେ ମିର୍ଚା ମୁଇଁ ଆନ୍ସି। ତ ଦେଖୁନ୍, ଏଇଟା ମୁଇଁ ଏତ୍କି ରାନ୍ଧିଥିଲି ଆଉ ଏଇଟା ସବୁ ଖାଇସାରିଲା ପରେ ତାପରେ ଏଇଟା ମୁଇଁ ସିଝେଇଥିଲି କନ୍ଦା, ଯେନ୍ଟା ନା ଗ୍ଲୋରିକେ ଟ୍ୟୁସନ୍ ପଠେଇ ସାରିଲିନ। ଆଉ ତାପରେ ଏଇଟା କନ୍ଦା ସିଝା ହେଇଛେ, ଯେନ୍ଟା ଗ୍ଲୋରି ଟ୍ୟୁସନ୍ରୁ ଆସିଲେ ଏଇଟା ଖାଇବା, ସେ ବି ଖାଇବା ଆଉ ଆମେ ବି ଘରେ ସମସ୍ତେ ଟିକେ ଟିକେ ଖାଇମୁ ଏ କନ୍ଦା। ଆଉ କନ୍ଦା ନା ବେଶୀ ସିଝିଗଲେ ବି ଭଲ୍ ନାଇଁ ଲାଗେ, ବେଶୀ କଞ୍ଚା ଥିଲେ ବି ଭଲ୍ ନାଇଁ ଲାଗେ, ମିଡ଼ିୟମ୍ ଥିଲେ ନା ଭଲ୍ ହେସି। ଆଉ ଆଜିର କନ୍ଦା ବଢ଼ିଆ ହେଇଯିବା ହି ଲାଗଲା ମତେ, ମାନେ ବେଶୀ ନାଇଁ ସିଝି କି ବେଶୀ କଞ୍ଚା ବି ନାଇନ, ଠିକ୍ ମିଡ଼ିୟମ୍ରେ ଅଛି ବୋଲି ଏନ୍ତା ଲାଗଲା। ଏନ୍ତା ସିଝିଥିଲେ ହିଁ କନ୍ଦାଟା ଟେଷ୍ଟି ଲାଗ୍ସି। ତ ଇହାଚିନ୍ ତ କନ୍ଦା ମିଲୁଛେ ବୋଇଲେ କନ୍ଦା ମିଲଲା ଟାଇମ୍ରେ ଆମେ କନ୍ଦା ଆନସୁଁ, କନ୍ଦା ଆଉ ମକା ଗୁଟେ। ତାପରେ ଦେଖୁନ୍, ଯେନ୍ଟା ମୁଇଁ କପଡ଼ା ଦେଖାଉଥିଲି, ସେ କପଡ଼ା ମାନଙ୍କୁ ଏଇଟା ଡ୍ରେସ୍ ମାନେ ବନି ଯାଇଛେ। ମେହେନ୍ଦି କଲର୍ ଉପରେ ଦେଖୁନ୍ ବନିଛେ ଏଇଟା। ଆଉ ଏଇଟା ନା 24 ସାଇଜ୍ରୁ 30, ହଁ, 30 ସାଇଜ୍ ତକ୍ ଇ ଡିଜାଇନରେ ସବୁ ଡ୍ରେସ୍ ବନିଛେ। ମାନେ 24, 26, 28 ଆଉ 30, ଇ ଚାରିଟା ସାଇଜ୍ର ମେହେନ୍ଦି କଲର୍ ବି ପାଇଯିବେ, ଆଉ ଇ ଚାରିଟା ସାଇଜ୍ର ଇ ପିଙ୍କ କଲର୍ ବି। ତ ଇ ପିଙ୍କ କଲର୍, ମେହେନ୍ଦି କଲର୍, ଦୁହି କଲର୍ ହେ ସବୁ ସାଇଜ୍ ମାନେ ସବୁ ଷ୍ଟିଚିଂ କରିଛନ୍। ଆଉ ଦୁକାନେ ନା ଇ ଛୋଟ୍ ସାଇଜ୍ ମାନେ ସରିଗଲାନ ବୋଲିକିରି କହିଲେ, ଯେନ୍ଟାକି ସାଙ୍ଗେ ସାଙ୍ଗେ ଆମେ ଏଇଟା ଇ ଛୋଟ୍ ସାଇଜ୍ ମାନେ ହିଁ ତାମାନେ ବନାଲୁ। ଏଇଟା ବି ଦେଖୁନ୍, ଦୁଇଟା ଟ୍ରାଙ୍ଗଲ୍ ବାଲା ଏ, ଯେନ୍ଟାକି ବଢ଼ିଆ ଲାଗୁଛେ। ଆଉ ଆଘ ନା ସିଙ୍ଗଲ୍ ଟ୍ରାଙ୍ଗଲ୍ ବନଉଥିଲୁ, ଏଇଟା ଡବଲ୍ ଟ୍ରାଙ୍ଗଲ୍ ଦେଇକିରି ବନଉଛୁ, ଯେନ୍ଟାକି ଆଉ ଟିକେ ଦେଖବାର୍ ଲାଗି ସୁନ୍ଦର ଲାଗୁଛେ। ତ ଏଇ ପିଙ୍କ କଲର୍ ବି ଦେଖୁନ୍, ବହୁତ ହି ସୁନ୍ଦର ଲାଗଲା, ମତେ ତ ବଢ଼ିଆ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ନିଶ୍ଚୟ କହିବେ। ତ ସବୁ କପଡ଼ା ଚଉତି ଦେଲୁ। ଆଉ ଆଜିକା ନେବାର୍ ଥିଲା ସବୁ କପଡ଼ା ମାନେ ସବୁ ଡ୍ରେସ୍ ମାନେ ଆଜି ନେବାର୍ ଥିଲା। ମଙ୍ଗଳବାର ଦିନ ହିଁ କିନି ସବୁ ଡ୍ରେସ୍ ଆସିକିରି ନେଇଯାଏସନ୍। ତ ଦେଖୁନ୍, ଏଇଟା ମୁଇଁ ସବୁ ଡ୍ରେସ୍ ମାନେ ଚଉତା ଚଉତି କରିକିରି ଗନିଦେଲି ଆଉ ଆଇଲି ଭିତରକେ ଯେତେବେଲେ, ତାପରେ ଏଇଟା ବନଉଛେ ରୁଟି। ତ ରୁଟି, ଶୁଖା ରୁଟି ବନଉଛୁ। ଆଘ ନା ତେଲ୍ ଦେଇକିରି ବନଉଥିଲୁ, ଯେନ୍ଟାକି ବହୁତ ଏସିଡ଼୍ ହୁଏ। ତ ଏବେ ନା ମୁଇଁ ଶୁଖା ରୁଟି ବନାସି। ଆଉ ଶୁଖା ରୁଟି ବି ଦେହ ଲାଗି ଭଲ୍ ଏ, ବାକି ଖାଇବାର୍ ଲାଗି ଟେଷ୍ଟ ଯଦି ଖୁଜ୍ମା ବେଲେ ତେଲ୍ ଦେଲା ରୁଟି ପରଠା ଭଲ୍। କିନ୍ତୁ ସବୁଦିନ ଯେନ୍ମାନେ ରୁଟି ଖାଉଛନ୍ କିନି, ଶୁଖା ରୁଟି ଖାଇବାଟା ହିଁ ବେଟର୍ ଏ। ତ ଦେଖୁନ୍, ଏଇଟା ମୁଇଁ ହେନ୍ତା କପଡ଼ାରେ ଜାକି ଜାକି ନ ଏକା ରୁଟି ଫୁଲେଇ ଦେସି। ଆଉ ଇ ଜିନିଷଟା କିନି ମୁଇଁ ମୋର୍ ଶାଶୁନୁ ଶିଖିଛେଁ ଯେ କପଡ଼ାରେ ଏନ୍ତା ଦବେଇ ଦବେଇ କରବାର୍ଟା। ଆଉ ମା ଘରେ ନା ମା ଏନ୍ତା ପାତିଆରେ ଦବେଇ ଦବେଇ କିନି ହେନ୍ତା ଫୁଲେଇ ନେସି, ବାକି ସେ ଜିନିଷଟା ମୁଇଁ ଶିଖି ନାଇଁ ପାରଲି। ବାକି ଇ କପଡ଼ାରେ ବନାଲାଟା କିନି ଶିଖି ପାରଲି। ଏଇଟା ମତେ ସହଜ ଲାଗଲା। ଆଉ ସେ ପାତିଆରେ କଲାଟା କିନି କେନ୍ତା ଯେ ଫାଟି ଯାଏସି, ଆର୍ କପଡ଼ାରେ କଲାଟା ଫାଟଲେ ବି ନା ପହେଲାରୁ ଷ୍ଟାର୍ଟିଂରୁ ନା ଫାଟି, ଆର୍ ପାତିଆରେ କଲାଟା ଷ୍ଟାର୍ଟିଂରୁ ହିଁ ଫାଟି ଯାଏସି। ତ ହେନ୍ତା କିନି ମୁଇଁ ସବୁ ରୁଟି ବନେଇଦେଲି।
ତରକାରୀ ତ ଆଗରୁ ବନେଇଥିଲି, ତାପରେ ଖାଲି ରୁଟି ବନାବାର ବାକି ଥିଲା। ଅଟା ଚଟକିକି ରଖିଯାଇଥିଲି, ଯେନ୍ଟାକି ରୁଟି ବି ବନେଇ ଦେଇ ସାରିଲିନ। ତ ଇହାଚିନ୍ ଆମର୍ ଖାନା ପିନା ଷ୍ଟାର୍ଟ ହେବା। ଗ୍ଲୋରିକେ ବି ଇହାଚି ରୁଟି ଖୁଆମି, ସେ ଗୁଟେର ଫାଲେ ଖାଇବା କି ଗୁଟେ ଖାଇବା ଯେ କି ଜାନେ। କୁନୁ କୁନୁଟା ବନେଇଦେଲି, ଲେକିନ୍ ଗୁଟେ ରୁଟିର ପୁରା ତାମାନେ ଚାରିଟା ଯେନ୍ ବନେଇ ଦେସି ନା, ଖାଇସି ଚାରିଟା। ଆଉ ଏଇଟା ଗୁଟେ ଖାଇବା କି ଫାଲେ ଖାଇବା, ଯେତ୍କି ଖାଇବା ବି ତାହାକେ ଯାଉଛେ ଖୁଆମି। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ଏନ୍ତା ଛୋଟା ଗୋଟେ ଥିଲା। ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।